କ'ଣ ଆପଣ ଜାଣନ୍ତି କି ମନୁଷ୍ୟକୁ କିପରି ସୃଷ୍ଟି କରାଗଲା? ବାଇବେଲର ପ୍ରଥମ ପୁସ୍ତକ ଆଦି ପୁସ୍ତକର ଦ୍ୱିତୀୟ ଓ ତୃତୀୟ ଅଧ୍ୟାୟରେ ଆମେ ପ୍ରଥମ ମନୁଷ୍ୟର ରଚନା ବିଷୟରେ ପାଇଥାଉ। ତେବେ ଆସନ୍ତୁ ଶୁଣିବା ଏଦନ ଉଦ୍ୟାନରେ ଆଦମ ଏବଂ ହବାଙ୍କର କାହାଣୀ, ଯାହାକୁ ଆମେ ଆଦମ ଏବଂ ହବାଙ୍କ ନାମରେ ଜାଣୁ। ପ୍ରାରମ୍ଭରେ ଯେବେ ପରମେଶ୍ୱର ପୃଥିବୀ, ସମୁଦ୍ର, ଗଛଲତା ଏବଂ ସେଥିରେ ରହୁଥିବା ସମସ୍ତ ଜୀବଜନ୍ତୁଙ୍କୁ ସୃଷ୍ଟି କଲେ, ସେତେବେଳେ ସେ ସବୁଠୁ ପ୍ରଥମେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱର ତାକୁ ନିଜ ପ୍ରତିମୂର୍ତ୍ତିରେ ଧୂଳିରୁ ସୃଷ୍ଟି କରି ତାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ ଏବଂ ତାର ନାମ ଆଦମ ବୋଲି ରଖିଲେ। ପରମେଶ୍ୱର ତାର ରହିବା ପାଇଁ ଗୋଟିଏ ସୁନ୍ଦର ବଗିଚା ସୃଷ୍ଟି କଲେ, ଯାହାକୁ ପରମେଶ୍ୱର ଏଦନ ଉଦ୍ୟାନ ବୋଲି ନାମ ଦେଲେ। ଏହି ବଗିଚାରେ ଅତି ସୁନ୍ଦର ଫୁଲ, ଗଛଲତାରେ ପୂର୍ଣ୍ଣ ଥିଲା ଏବଂ ଏଥିରେ ହଜାର ହଜାର ପଶୁ ଓ ପକ୍ଷୀ ରହୁଥିଲେ। ଖାଇବା ପାଇଁ ସମସ୍ତ ପ୍ରକାରର ବିଭିନ୍ନ ଫଳମୂଳର ବୃକ୍ଷ ଥିଲା। ଏଥିରୁ ଦୁଇଟି ବୃକ୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକି ବଗିଚାର ମଝିରେ ଥିଲା। ଗୋଟିଏ ଥିଲା ଜୀବନର ବୃକ୍ଷ ଓ ଅନ୍ୟଟି ଭଲ ମନ୍ଦ ଜ୍ଞାନଦାୟକର ବୃକ୍ଷ। ସେହି ବଗିଚାକୁ ପାଣି ସିଞ୍ଚିବା ପାଇଁ ଗୋଟିଏ ମହାନଦୀ ଉଦ୍ୟାନରେ ଉତ୍ପନ୍ନ କଲେ, ଆଉ ତାହା ଆଗକୁ ଯାଇ ଚାରି ଭାଗରେ ବିଭକ୍ତ ହେଲା। ପ୍ରଥମ ନଦୀର ନାମ ଫିସନ, ଦ୍ୱିତୀୟ ନଦୀର ନାମ ଗିହନ, ତୃତୀୟ ନଦୀର ନାମ ହିଦ୍ଦେକଲ ଥିଲା ଏବଂ ଚତୁର୍ଥ ନଦୀର ନାମ ଫରାତ ଥିଲା। ପରମେଶ୍ୱର ଆଦମଙ୍କୁ ଏଦନ ଉଦ୍ୟାନରେ ରଖିଲେ କି ଯାହାଦ୍ୱାରା ସେ ବଗିଚାକୁ ଯତ୍ନ ନେଉ। ପରମେଶ୍ୱର ଆଦମକୁ କହିଲେ କି ତୁ ନିଜ ପସନ୍ଦର ସବୁକିଛି ଫଳ ଖାଇପାରିବୁ, କିନ୍ତୁ କେବେ ଭଲ ମନ୍ଦ ଜ୍ଞାନଦାୟକର ବୃକ୍ଷରୁ ଫଳ ଖାଇବ ନାହିଁ, କାରଣ ଯେଉଁଦିନ ସେହି ଫଳ ଖାଇବ ତୁମ୍ଭେ ନିଶ୍ଚୟ ମରିବ। ପରମେଶ୍ୱର ଅନୁଭବ କଲେ କି ଆଦମ ଏକୁଟିଆ ଅଛି। ସେଥିପାଇଁ ସେ ଆଦମ ପାଇଁ ଜଣେ ସାଥୀ ସୃଷ୍ଟି କରିବା ପାଇଁ ଯୋଜନା କଲେ। ପୁଣି ପରମେଶ୍ୱର ସମସ୍ତ ଜୀବଜନ୍ତୁ ଏବଂ ପକ୍ଷୀମାନଙ୍କୁ ଆଦମଙ୍କ ପାଖକୁ ଆଣିଲେ ଆଉ ସେମାନଙ୍କର ନାମ ରଖିବା ପାଇଁ କହିଲେ ଏବଂ ଯେଉଁ ଯେଉଁ ଜୀବିତ ପ୍ରାଣୀମାନଙ୍କର ଯାହା ଯାହା ନାମ ସେ ରଖିଲେ, ତାହା ହିଁ ତାର ନାମ ରହିଲା। କିନ୍ତୁ ଆଦମଙ୍କ ପାଇଁ କୌଣସି ଏମିତି ସହକାରିଣୀ ମିଳିଲେ ନାହିଁ, ଯିଏକି ତାହା ସହ ମେଳ ଖାଇବ। ସେତେବେଳେ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାରେ ରଖିଦେଲେ, ଆଉ ଯେବେ ସେ ଶୋଇପଡ଼ିଲା, ତାର ପଞ୍ଜରା ହାଡ଼ରୁ ଖଣ୍ଡିଏ ହାଡ଼ ବାହାର କରି ସେଥିରେ ପ୍ରଥମ ନାରୀକୁ ସୃଷ୍ଟି କଲେ ଏବଂ ତାକୁ ଆଦମଙ୍କ ନିକଟକୁ ଆଣିଲେ। ସେତେବେଳେ ଆଦମ କହିଲେ, ଏ ମୋ ଅସ୍ଥିର ଅସ୍ଥି, ମୋ ମାଂସର ମାଂସ। ସେଥିପାଇଁ ଏହାର ନାମ ନାରୀ ରହିବ, କାରଣ ଏ ନରଠାରୁ ଉତ୍ପନ୍ନ। ଏଥିପାଇଁ ବାଇବେଲ କହେ, ପୁରୁଷ ନିଜର ପିତାମାତାଙ୍କୁ ଛାଡ଼ି ନିଜ ପତ୍ନୀ ସହ ରହିବ, ଆଉ ସେମାନେ ଗୋଟିଏ ଶରୀର ହେବେ। ଆଦମ ସେହି ନାରୀର ନାମ ହବା ରଖିଲେ। ସେମାନେ ଦୁହେଁ ଉଲଙ୍ଗ ଅବସ୍ଥାରେ ଥିଲେ, କିନ୍ତୁ ତଥାପି ଲଜ୍ଜାବୋଧ କରୁନଥିଲେ। ସେହି ଉଦ୍ୟାନରେ ଗୋଟିଏ ସାପ ରହୁଥିଲା। ଦିନେ ହବା ବଗିଚାରେ ଏକୁଟିଆ ବୁଲୁଥିବା ସମୟରେ ସାପ ହବାଙ୍କୁ ଗଛ ମଧ୍ୟରୁ ବାହାରି ପଚାରିଲା, କ'ଣ ଏହା ସତ କି ପରମେଶ୍ୱର ତୁମକୁ ଏହି ସମସ୍ତ ବୃକ୍ଷର ଫଳ ଖାଇବା ପାଇଁ ମନା କରିଛନ୍ତି? ହବା ଉତ୍ତର ଦେଲା, ଏହି ବଗିଚାର ସବୁ ଫଳ ଆମେ ଖାଇପାରିବୁ, କିନ୍ତୁ ବଗିଚାର ମଝିରେ ଥିବା ଭଲମନ୍ଦ ଜ୍ଞାନଦାୟକ ବୃକ୍ଷରୁ ଆମେ ଫଳ ଖାଇପାରିବୁ ନାହିଁ କି ଛୁଇଁ ପାରିବୁ ନାହିଁ। ଯଦି ଆମେ ତାହା କରୁ, ତେବେ ଆମେ ମରିଯିବୁ। ସାପ ଚତୁରତାର ସହ କହିଲା, ତୁମ୍ଭେ ଜାଣ ନାହିଁ, କାରଣ ପରମେଶ୍ୱର ଚାହାନ୍ତି ନାହିଁ କି ତୁମ୍ଭେ ଭଲ ଓ ମନ୍ଦ ଜ୍ଞାନର ବୃକ୍ଷରୁ ଫଳ ଖାଅ, କାରଣ ଯଦି ତୁମ୍ଭେ ତାହା ଖାଇବ, ତେବେ ତୁମ୍ଭେ ଭଲ ଓ ମନ୍ଦର ଜ୍ଞାନ ପାଇ ପରମେଶ୍ୱରଙ୍କ ତୁଲ୍ୟ ହୋଇଯିବ। ହବା ଦେଖିଲେ ଯେ ଫଳଟି ତାଜା ଓ ସ୍ୱାଦିଷ୍ଟ ଲାଗୁଥିଲା ଆଉ ବୁଦ୍ଧି ଦେବା ଯୋଗ୍ୟ ଭଳି ଲାଗିଲା। ସେଥିପାଇଁ ସେ ସେହି ଜ୍ଞାନଦାୟକ ବୃକ୍ଷରୁ ଗୋଟିଏ ଫଳ ନେଇ ଖାଇଲା। ଏହାପରେ ଆଦମଙ୍କୁ ମଧ୍ୟ ଦେଲା, ଆଉ ଦୁହେଁ ଖାଇଲେ। ଫଳ ଖାଇବା ପରେ ସେମାନେ ଏକ ଅନ୍ୟକୁ ଦେଖିଲେ ଆଉ ଅନୁଭବ କଲେ ଯେ ସେମାନେ ଉଲଙ୍ଗ ଅଛନ୍ତି ଏବଂ ସେମାନେ ଲଜ୍ଜାବୋଧ କଲେ ଏବଂ ନିଜ ଶରୀରକୁ ଲୁଚାଇବା ପାଇଁ ଡିମିରି ବୃକ୍ଷର ପତ୍ର ସିଇଁ ନିଜ ପାଇଁ ବସ୍ତ୍ର ବନାଇଲେ। ସେତେବେଳେ ସେମାନେ ପରମେଶ୍ୱରଙ୍କୁ ଆସିବାର ଦେଖିଲେ ଏବଂ ତାଙ୍କ ସମ୍ମୁଖରେ ନିଜକୁ ଛିଡ଼ା ହେବା ପାଇଁ ଡରିଲେ। ସେଥିପାଇଁ ସେମାନେ ଲୁଚିବାକୁ ଚେଷ୍ଟା କଲେ, କିନ୍ତୁ ପରମେଶ୍ୱର ତାହା ଜାଣିପାରିଲେ କି ସେମାନେ ଫଳ ଖାଇଛନ୍ତି। ଆଦମ ସେହି ଫଳ ଖାଇବାରେ ହବାଙ୍କୁ ଦୋଷୀ ଦେବା ପାଇଁ ଚେଷ୍ଟା କଲେ ଏବଂ ହବା ତାଙ୍କୁ ଧୋକା ଦେବା ପାଇଁ ସାପକୁ ଦୋଷୀ ଦେଲେ। ସେତେବେଳେ ପରମେଶ୍ୱର ସାପକୁ ଦଣ୍ଡ ଦେଲେ ଆଉ କହିଲେ, ତୁ ଯାହା କରିଛୁ ସେଥିପାଇଁ ତୁ ଶାପଗ୍ରସ୍ତ ହେଲୁ, ଆଉ ଆଜିଠାରୁ ନିଜ ପେଟରେ ଚାଲିବୁ ଏବଂ ଧୂଳିକୁ ସାରା ଜୀବନ ଖାଇବୁ। ପୁଣି ମନୁଷ୍ୟପୁତ୍ର ତୋ ମସ୍ତକକୁ ଆଘାତ କରିବ।
ପରମେଶ୍ୱର ଆଦମଙ୍କୁ କହିଲେ କି ତୁ ଫସଲ ଉତ୍ପାଦନ କରିବା ପାଇଁ ତୋତେ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଶେଷରେ ତୁ ମାଟିରେ ମିଶିଯିବୁ, କାରଣ ତୁ ସେହି ମାଟିରୁ ସୃଷ୍ଟି କରାଯାଇଛୁ। ପୁଣି ପରମେଶ୍ୱର ହବାଙ୍କୁ କହିଲେ କି ତୁମ୍ଭେ ସନ୍ତାନ ପ୍ରସବ ବେଦନା ଭୋଗିବାକୁ ପଡ଼ିବ। ସେଥିପାଇଁ ଯେତେ ମନୁଷ୍ୟ ଜୀବିତ ଅଛନ୍ତି, ସେ ସମସ୍ତଙ୍କର ଆଦିମାତା ହେବ। ପରମେଶ୍ୱର ତାଙ୍କ ପାଇଁ ଚମଡ଼ାର ବସ୍ତ୍ର ତିଆରି କରି ତାଙ୍କୁ ପିନ୍ଧାଇ ଦେଲେ। ପୁଣି ପରମେଶ୍ୱର କହିଲେ, ଏମିତି ନ ହେଉ କି ସେମାନେ ଜୀବିତ ବୃକ୍ଷର ଫଳ ଖାଇ ସବୁଦିନ ପାଇଁ ଜୀବିତ ରହନ୍ତୁ। ସେଥିପାଇଁ ପରମେଶ୍ୱର ତାଙ୍କୁ ଏଦନ ଉଦ୍ୟାନରୁ ବାହାର କରିଦେଲେ ଏବଂ ଜୀବନଦାୟକ ବୃକ୍ଷ ନିକଟରେ କିରୂବଗଣ ଓ ଚତୁର୍ଦ୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ଼ଗ ରଖିଲେ। ଏହି ପ୍ରକାରେ ମନୁଷ୍ୟ ଯାହାକୁ ପରମେଶ୍ୱର ରଚନା କରିଥିଲେ, ସେହି ଭୂମିରେ ଲୀନ ହେବ, ଯେଉଁଠୁ ତାକୁ ରଚନା କରାଯାଇଥିଲା। ଏହା ଏକ ଅଦ୍ଭୁତ କାହାଣୀ ଅଟେ, ଯାହାକି ଆମକୁ କେବଳ ପ୍ରଥମ ମନୁଷ୍ୟର ରଚନା ବିଷୟରେ ଦର୍ଶାଏ ନାହିଁ, ମାତ୍ର ଅନେକ ବିଷୟ ମଧ୍ୟ ଶିକ୍ଷା ଦିଏ। ପ୍ରଥମ ଶିକ୍ଷା ହେଉଛି, ଏହି କାହାଣୀ ଆମକୁ ଜଣେ ମନୁଷ୍ୟର ଜୀବନରେ ତା'ର ପତ୍ନୀର ଉପସ୍ଥିତି କେତେ ମହତ୍ତ୍ୱପୂର୍ଣ୍ଣ ତାହା ଜଣାଇଦିଏ। ଯେତେବେଳେ ମନୁଷ୍ୟ ଏକୁଟିଆ ଥିଲା, ଉଦାସ ଥିଲା, ସେତେବେଳେ ପରମେଶ୍ୱର ତା ପାଇଁ ଜଣେ ସାଥୀଟିଏ ଦେଲେ, ଯିଏକି ସ୍ତ୍ରୀ ଥିଲା। ଅର୍ଥାତ୍ ପତି ପତ୍ନୀ ଏକ ଅନ୍ୟର ସାଥୀ ଅଟନ୍ତି। ଦ୍ୱିତୀୟ ଶିକ୍ଷା, ଯଦି ପରମେଶ୍ୱର ଚାହିଁଥିଲେ ନର ପରି ନାରୀକୁ ମଧ୍ୟ ମାଟି ବା ଧୂଳିରୁ ସୃଷ୍ଟି କରିପାରିଥାନ୍ତେ, କିନ୍ତୁ ସେ ନାରୀକୁ ନରର ପଞ୍ଜରା ହାଡ଼ରୁ ସୃଷ୍ଟି କଲେ। ଅର୍ଥାତ୍ ନାରୀ ହେଉଛି ନର ଶରୀରର ଏକ ଅଂଶ। ଏଥିପାଇଁ ବାଇବେଲ କହେ କି ଯାହା ପରମେଶ୍ୱର ଯୋଡ଼ିଛନ୍ତି ତାକୁ କେହି ଅଲଗା ନ କରୁ। ଏବଂ ତୃତୀୟ ଶିକ୍ଷା ହେଉଛି ଆଜ୍ଞାକାରିତା। ହଁ ବନ୍ଧୁଗଣ, ଯେମିତିକି ଏହି କାହାଣୀ କହେ, ଯଦି ଆମେ ପରମେଶ୍ୱରଙ୍କ ଆଜ୍ଞାଗୁଡ଼ିକୁ ପାଳନ ନ କରୁ, ତେବେ ଆମେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଉ ଏବଂ ପାପରେ ପଡ଼ିଯାଉ ଓ ଦୁଃଖ ପାଇଥାଉ, ମୃତ୍ୟୁର ନିକଟ ହୋଇଯାଉ। ସେଥିପାଇଁ ଜରୁରୀ ଅଟେ କି ଆମେ ପରମେଶ୍ୱରଙ୍କ ବାକ୍ୟକୁ ପ୍ରତିଦିନ ପଢ଼ୁ, ତାକୁ ବୁଝୁ ଏବଂ ନିଜ ଜୀବନରେ ତାକୁ ପୂରଣ କରୁ ଏବଂ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ସଦାସର୍ବଦା ରହୁ। ଆଶା କରେ ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଜ ମତାମତ ଦିଅନ୍ତୁ। ଧନ୍ୟବାଦ। Praise the Lord. God bless you.